ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଏବେ ୟୁଟ୍ୟୁବରେ ଦେଖନ୍ତୁ, ବହୁତ ସାରା ଏଡୁକେଟର କିମ୍ବା SI ପାଇଁ 100ଟା ଚ୍ୟାନେଲ୍ ଥିବ, ସମସ୍ତେ ବହୁତ ଜ୍ଞାନ ପେଲୁଥିବେ। ଦେଖ, ଜ୍ଞାନ ପେଲିବା ଡିଫରେଣ୍ଟ କଥା, ଆଉ ଯିଏ କରୁଛି, ଯାହାର ଫାଟୁଛି, ତାର ଅଲଗା କଥା। ବୁଝିପାରିଲ ନା? ପ୍ରାକ୍ଟିକାଲି ଯିଏ ଯାହାର ଛାତିରେ ଗୁର୍ଦା ଅଛି ନା, ସେ ଦୌଡ଼ିବ। ସେ ଜାଣିଛି ଲାଷ୍ଟ ରାଉଣ୍ଡ ଯେ ଚାରି ରାଉଣ୍ଡ ଦୌଡ଼ନ୍ତି କିଏ ହୁଅନ୍ତି। ଏ ଗୋଟେ ଏକ୍ସ ଆସିଲା, 16 ମିଟର ଏଣ୍ଟ୍ରି କର, ଆଉ ଗୋଟେ ୱାଇ ଆସିଲା, ଏମିତି ଦୌଡ଼, ପାଦରେ ଦୌଡ଼, ଟୋରେ ଦୌଡ଼, କିଏ କହିବ ଭାଇ ମାନେ ମାଲିସ କରି ଦୌଡ଼, କିଏ କହୁଛି ସ୍ପ୍ରେ ମାରି ଦୌଡ଼। ଦେଖ, ଯାହାର ଦମ୍ଭ ଅଛି ସେ ଦୌଡ଼ିବ, ଯାହାର ଦମ୍ଭ ନାହିଁ ସେ ଦୌଡ଼ିବନି। ସିମ୍ପଲ୍ କଥା, ଟ୍ରିକ୍ କିଛି ରନିଂରେ ନାହିଁ। ଛାତିରେ କଲିଜା ଅଛି, ଦୌଡ଼ିବ ସିଏ। ଆଉ ଯିଏ ଏକ୍ସଟ୍ରା ଯାହାର ପ୍ରୋବ୍ଲେମ୍ ଥିବ, ସିଏ ମାରୁଛି, ସିଏ ପ୍ରୋବ୍ଲେମ୍ ହେଉଛି। ଯାହାର ଅଛି ରନିଂ, କାଲି ପରଦିନ କି 29 30 ତାରିଖ ପର୍ଯ୍ୟନ୍ତ ସିମ୍ପଲି ଭାଇ ଦେଖ, ଗୋଟେ ତୁମେ ଭିଡ଼ିଓ ଦେଖିଥିବ, ଅତ୍ରେୟ ହାସମଲ, ସିଏ ମୋ କଲିଗ ଥିଲା। ସିମ୍ପଲି ଏ ଟ୍ରିକ୍ କିଛି ନୁହଁ। ଗୋଟେ ରନିଂ 1600 ମିଟରରେ 20, 25, 30, 50, 100 ଯାହା ଦୌଡ଼ିଲେ ବି ଗୋଟେ ଗ୍ରୁପ୍ ଥାଏ ଯେ ଗ୍ରୁପ୍ ୱାଇଜ୍ ପଶନ୍ତି। ଯିଏ ଟପର ଥିବ, ସେ ଫାଷ୍ଟରେ ଚାରି ପାଞ୍ଚ ଜଣ ପିଲା ସେ ସମସ୍ତେ କାଟିକି ପହଞ୍ଚିବେ। ପ୍ଲସ୍ ଆଉ ଗୋଟେ ଗ୍ରୁପ୍ ଥାଏ ଯେ 10, 20, 30 ପଶିବେ। ସେଇ ଗ୍ରୁପ୍ ଯଦି ତୁମେ ନ ଛାଡ଼ିଛ, ତୁମର ଦମ୍ଭ ଅଛି, ସେଇ ତାକୁ ଲଗେଇ ତାଙ୍କ ସାଙ୍ଗରେ ରହିଲେ ତୁମେ ଆରାମସେ ପାଇଯିବ। ଆଉ କିଛି ନାହିଁ, ଗୋଟେ ଟ୍ରିକ୍। ତାଙ୍କୁ ମିଶେଇକି ଯଦି ତୁମେ ତାଳକୁ ତାଳ ମିଶେଇ ଗଲ, ପାଇଲ, ହେଲା। ଏଥିରେ କିଛି ଜ୍ଞାନ ନାହିଁ, ଟ୍ରିକ୍ କିଛି ନାହିଁ। ଏଇଟା ଗୋଟେ କଥା। ଆଉ ବହୁତ ଲୋକ କହୁଛନ୍ତି କରପସନ୍ ହେଇକି ଖାଲିରେ ପଡ଼ିଗଲି ଲକ୍ଷେ ଟଙ୍କା। ଆମେ ତ ଆଗରୁ କହିଛୁ ଭାଇ, କରପସନ୍ ହେଇନି। ମୁଁ ହଜାର ଥର କହିଥିବି କରପସନ୍ ହେଇନି, ହେଇନି। ଯିଏ ଦେଇଛନ୍ତି ସେ ଚୁକେଇଛି, ମରେଇଛି, ହେଲା। କିନ୍ତୁ ଏବେ କିଛି ଭିଡ଼ିଓ ହେଲାଣି କି ମୁଁ ଭିଡ଼ିଓ ଗୋଟେ କଥା ହେଇଛି, ମୁଁ ଲକ୍ଷେ ଟଙ୍କା ଦେଲି ସାର୍, କ'ଣ କରିବି? ଏଇଟା ଫାଲତୁ କଥା। ଯିଏ ଦେଇଛି ଲକ୍ଷେ ଟଙ୍କା, ସେ ମୋତେ ଆସିକି କହିବ, ସାର୍, ମୁଁ ଲକ୍ଷେ ଟଙ୍କା ନେଲି, ମୋତେ ହେଲ୍ପ କର ବୋଲି? ତୁ ଶଳା ଦଉଥିଲୁ କ'ଣ ପାଇଁ? ତତେ ବନ୍ଧା ହବ ଆଗ, ସିଏ ପରେ ବନ୍ଧା ହବ, ତୁ ଆଗ ବନ୍ଧା ହବ। ତୁ ଦଉଥିଲୁ କ'ଣ ପାଇଁ? ଗଲା, ଗଲା, ଗଲା। ଆଉ ଏତେ ରଙ୍ଗ କାହିଁକି? ରଙ୍ଗ ଦେଖିବା ଠିକ୍ ବି ନୁହଁ। ମାନେ ଏବେ ମୌକା ଅଛି, ବହୁତ ସାରା ଭ୍ୟାକେନ୍ସି ଆସୁଛି। ଅମିନ, ARI, RI, plus ଆମର ଫାୟାରମ୍ୟାନ୍ ଆସିବ, OPSC, IRB, sorry, OPSC କହୁଛି, OSAP, IRB, ବହୁତ ସାରା ଭ୍ୟାକେନ୍ସି ଆସିବ। ତା ପାଇଁ ରେଡ଼ି ହୁଅ। ଏବେ ମୁଁ କହୁଛି, ଯେଉଁମାନେ ଫିଜିକାଲି କଟିଲ, ଏବେ ସାତଟା ଫାୟାରମ୍ୟାନ୍ ଆସିବ, 1000 ପୋଷ୍ଟ କି 800 କି 1200, 1300, କିଏ 1500 କହୁଛି କି 1200 କହୁଛି କି 2500 କହୁଛି କି 500, 700, ମୁଁ ଜାଣିନି କେତେ କହୁଛି। କିନ୍ତୁ କେତେ ଆସିବ ମୁଁ ଜାଣିନି, ବଟ୍ 500 ପ୍ଲସ୍ ଆସିବ, ଏଠି ଏତିକି କନଫର୍ମ। କେବେ ଆସିବ? କାଲି ଆସିପାରେ, ମାସେ ପରେ ଆସିପାରେ, ବୁଝିପାରିଲ? ଆଉ ମୁଁ ଏଗେନ୍ କହୁଛି, ଯାହାର ଫାୟାରମ୍ୟାନ୍ ହେବାର ଇଚ୍ଛା ଅଛି, ପଢ଼ା ସାଙ୍ଗରେ ଫିଜିକାଲ୍ ଏଫର୍ଟ କରିବାକୁ ପଡ଼ିବ। କାରଣ ରନିଂ 7 ମିନିଟ୍ ଅଛି, ହାଇ ଜମ୍ପ ଅଛି, ରସି ଅଛି, ସୁଇମିଂ ଅଛି। ତ ପ୍ଲିଜ୍, ଆଉ ଯେଉଁମାନଙ୍କର ଫାୟାରମ୍ୟାନ୍ ହେବାର ଅଛି, ତାର DL heavy licence, ମାନେ ଲର୍ଣ୍ଣିଂ ସରିଲାଣି, ଲାଇସେନ୍ସ ଟିକେ ଯାଇକି RTOରୁ ସେଇଟା ବି ରେଡ଼ି ରଖନ୍ତୁ। ପ୍ଲସ୍ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯାହାର, ସେଇଟା ବି ଅପଡ଼େଟ୍ ରଖନ୍ତୁ। ଏତିକି ଭାଇ, ଆଉ କିଛି ନାହିଁ। Thank you. Jay Jagannath, Jay Bharat, Jay Odisha.